ନମସ୍କାର ଆଉ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ କରଣ, କିଏ କିଏ ମୋତେ ଜାଣିଥିବେ। ତ ମୁଁ ବହୁତ ଜ୍ୟାଦା ଏକ୍ସାଇଟେଡ଼ ଅଛି। ଆକ୍ଚୁଆଲି ମୁଁ ଅଛି ଏବେ ଲଦାଖର ନୁବ୍ରା ଭ୍ୟାଲିରେ। ତ ମୁଁ ସପ୍ତାହ ହେଲାଣି ଶ୍ରୀନଗର ଆଉ ଲଦାଖରେ ମୁଁ ଅଛି। ତ ଶ୍ରୀନଗର ବ୍ଲଗ୍, ଆକ୍ଚୁଆଲି ମୁଁ ସାନ୍ତାଳ ବ୍ଲଗ୍ ବନେଇ ସାରିଛି ଆଉ ଗୋଟେ ଚ୍ୟାନେଲରେ, ସରିତା ହେମ୍ବ୍ରମ ଯେଉଁ ମୋ ୱାଇଫ୍ଙ୍କ ଚ୍ୟାନେଲରେ। ତ ମୁଁ ସେବେଠୁ ହିଁ ଓଡ଼ିଆରେ ବ୍ଲଗ୍ ବନେଇବା ପାଇଁ ଟ୍ରାଏ କରୁଥିଲି।
ᱟᱨ ᱛᱮᱦᱮᱧ ᱞᱟᱹᱭ ᱛᱟᱦᱮᱸᱫ ᱩᱲᱤᱭᱟ ᱛᱮᱦᱮᱧ ᱵᱞᱚᱜᱟ, ᱱᱤᱛᱚᱜ ᱢᱤᱫᱴᱟᱝ ᱞᱟᱝᱜᱩᱭᱮᱡᱽ ᱛᱮ ᱵᱟᱹᱧ ᱨᱚᱯᱚᱲ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱮᱠᱪᱩᱭᱮᱞᱤ ᱱᱚᱰᱮᱱᱟᱜ ᱤᱱᱯᱷᱚᱨᱢᱮᱥᱚᱱ ᱮᱢ ᱥᱟᱱᱟᱧ ᱠᱟᱱ ᱛᱟᱦᱮᱸᱫ, ᱛᱚ ᱩᱲᱤᱭᱟ ᱛᱮ᱾ यहाँ से जाना है भैया, ये जहाँ जा रहा है। ᱵᱟᱭ ᱞᱟᱹᱭᱮᱫᱼᱟ ᱯᱟᱪᱷᱞᱟ ᱨᱮᱱᱟᱜ᱾
କିନ୍ତୁ ବହୁତ ସାରା ଲାଇକ୍ ଫାର୍ଷ୍ଟ ଟାଇମ୍ ଆସିଥିଲି ନା, ତ ବହୁତ ମାନେ କେଉଁ ହୋଟେଲ ରହିବାର ଅଛି, କୁଆଡ଼େ କ'ଣ ପ୍ଲାନ୍ କରିବାର ଅଛି, ସେସବୁ ଚକ୍କରରେ ଖାଲି ଗୋଟେ ଲାଙ୍ଗୁଏଜରେ ହିଁ ମୁଁ ବ୍ଲଗ୍ ବନାଉଥିଲି। ମୁଁ ଚାହୁଁଥିଲି କି ଓଡ଼ିଆରେ ବି ଇନଫର୍ମେସନ୍ ଦେବି କି କେମିତି ଏଠୁକୁ ଆସିବେ, ଶ୍ରୀନଗର କେମିତି ଆସିବେ, ଫିର୍ ଲଦାଖ କେମିତି ଆସିବେ, କେତେ କ'ଣ କଷ୍ଟ ପଡ଼ିବ, ସେସବୁ ପାଇଁ ଆଉ ଗୋଟେ ମୁଁ ଡେଡିକେଟେଡ଼ ଭିଡ଼ିଓ ବନେଇବି। ତ ଆଜି ଆମେ ଅଛୁ ନୁବ୍ରା ଭ୍ୟାଲିରେ। ତ ଆମେ ଗତକାଲି ଆସିକି ଏଠି ଆମେ ଚେକ୍ ଇନ୍ କରିଛୁ ଆଉ ଏଠି ବହୁତ ଶସ୍ତାରେ ପଡ଼ିଗଲା ବୋଧେ ଆମକୁ। ଗତକାଲି ଆକ୍ଚୁଆଲି 1800 ୟା ଫିର୍ 800 ଟଙ୍କା କହିଛି, ଆମେ ତ ଶୁଣିଛୁ 800 ଟଙ୍କା। ତ 800 ଟଙ୍କା ହେଲେ ବହୁତ ହି ଭଲ ରୁମ୍ ଅଛି ଏଇଟା। ତ ଇଏ ହେଉଛନ୍ତି ମୋ ୱାଇଫ୍। ନମସ୍କାର କର ସମସ୍ତଙ୍କୁ, କୁହ। ନମସ୍କାର ସମସ୍ତଙ୍କୁ।
ନମସ୍କାର ସମସ୍ତଙ୍କୁ।
ବାସ୍। ସୋ ଏବେ ଆମେ ବାହାରିବୁ ଏଇନା। ନୁବ୍ରା ଭ୍ୟାଲିରେ ଅଛି ସ୍ୟାଣ୍ଡ ଡ୍ୟୁନ୍ ଅଛି, ଏଠି ବୁଦ୍ଧା ମନାଷ୍ଟେରୀ ଅଛି, ସବୁଠୁ ହାଏଷ୍ଟ, ମତଲବ ସି ଲେଭେଲ୍ ସବୁଠୁ ହାଏଷ୍ଟ ବନା ହେଇଥିବା ଗୋଟେ ବୁଦ୍ଧା ମନାଷ୍ଟେରୀ ଅଛି। ତ ଆଉ ବହୁତ ଲୋକ ଜାଣିଥିବେ, ଆମର ଯେମିତି ଓଡ଼ିଆ ଫିଲ୍ମର ମାନେ ଗୀତ ସୁଟିଂ ହେଇଥିଲା ଯେଉଁ ଗଜଲ ଗଜଲ, ଏଇ ସ୍ୟାଣ୍ଡ ଡ୍ୟୁନ୍ରେ କରାହେଇଥିଲା। ଆଉ ଏପଟେ ଏଇ ପାଖାପାଖି ଲୋକେସନ୍ ସବୁ ସୁଟିଂ ହେଇଥିଲା। ସୋ ଏଇନା ଚାଲନ୍ତୁ ଆମେ ଦେଖିବା ଏଇ ପାଖାପାଖି କେତେ ଭଲ ଅଛି ଲୋକେସନ୍। ଏଠି ଆସିଲେ ମୋତେ ଏମିତି ଲାଗୁଛି ଯେମିତିକି ଗୋଟେ ଅଲଗା ହିଁ ଗୋଟେ ଇଏ ଦୁନିଆକୁ ପଳେଇ ଆସୁଛୁ, ଯେମିତି ଅଲଗା ହିଁ ଗୋଟେ ଗ୍ରହକୁ ପଳେଇ ଆସୁଛୁ ପୁରାପୁରି। ଯେମିତି ଲାଗୁଛି କି ମୁନ୍ ଲ୍ୟାଣ୍ଡ ୟା ଫିର୍ କ'ଣ ବୃହସ୍ପତି ୟା ଫିର୍ ଏମିତି ବହୁତ ସାରା ଗ୍ରହ ଯେଉଁ ଅଛନ୍ତି, ସେସବୁ ଗ୍ରହରେ ଆସିକି ପହଞ୍ଚିଛି ଭଳିଆ ଲାଗୁଛି, ପୁରା ଅଲଗା ଲାଗୁଛି, ମଜା ଲାଗିଲା। ଆକ୍ଚୁଆଲି ଆମେ ଲଦାଖରୁ ଏଠି ଆମର ନୁବ୍ରା ଭ୍ୟାଲି 120 କିଲୋମିଟର ପାଖାପାଖି ଆସୁଛୁ। ଆମେ ଏଇ ବାଇକ୍ ହାୟାର କରୁଥିଲୁ। ଏ ବାଇକ୍ଟା ପଡ଼ିଲା ଆମକୁ 1300 ଟଙ୍କା ପର୍ ଡେ। ଏଇଟା ହେଉଛି ରୟାଲ ଏନଫିଲ୍ଡର ଆମର ହିମାଲୟାନ, ସରି, ହଁ, ହିମାଲୟାନ। ତ ଏଇଟା 1500 ଟଙ୍କା କହୁଥିଲା, 1300 ଟଙ୍କାରେ ମିଳିଗଲା। ତ 3 ଦିନ କଲୁ ବୋଲି ସେଥିପାଇଁ 1300 ଲେଖା ପର୍ ଡେ ପଡ଼ିଲା। ତ ଆମେ ଆଜି ନୁବ୍ରା ଭ୍ୟାଲି ବୁଲିବୁ, ଫିର୍ କାଲି ମାନେ ଆଜି ହିଁ ଲଦାଖ ଫେରିଯିବୁ। ତ ଯେଉଁ ଲଦାଖରୁ ଯେଉଁ ନୁବ୍ରା ଭ୍ୟାଲି ପର୍ଯ୍ୟନ୍ତ ଯେଉଁ ବାଇକ୍ରେ ଯେଉଁ ରାଇଡ଼୍ ଅଛି, ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣ କେବେ ଆସୁଛନ୍ତି ଏଠି, ତାହେଲେ ବହୁତ ଜ୍ୟାଦା ଏନ୍ଜୟ କରିବେ। ଏଠି ବାସ୍ ବାଇକ୍ ହାୟାର କରିବା ପାଇଁ ଆପଣଙ୍କୁ ଖାଲି ଆମର ଡ୍ରାଇଭିଂ ଲାଇସେନ୍ସ ଦରକାର ହେବ, ଆଉ କିଛି ଦରକାର ନାହିଁ। ବାସ୍ ଆଉ ଟଙ୍କା ଦେଇଦେବେ, ହେଇଗଲା। ଆଉ ତାଙ୍କର ବହୁତ ସାରା କ୍ରାଇଟେରିଆ ଅଛି, ଯେମିତିକି ଇଣ୍ଟରନାଲ୍ କିଛି ଗୋଟେ ତାଙ୍କର ଖରାପ ହେଲେ ବାଇକ୍ର, ତ ସେଇଟା ତାଙ୍କର ଦାୟୀ। ଆଉ ଯଦି ଏଠି ଗୋଟେ ଗଧ ଗୋଟେ ଅଛି, ଏଇଟା ହୋଟେଲ ବାଲାଙ୍କର ବୋଧେ। ତ ହଁ, ଇଣ୍ଟରନାଲ୍ କିଛି ଗୋଟେ ଯଦି ଖରାପ ହେବ ତାହେଲେ ତାଙ୍କର ଦାୟୀ, ଆଉ ଯଦି ବାହାରୁ କିଛି ଖରାପ ହେବ ତାହେଲେ ୟା ଫିର୍ କିଛି ସ୍କ୍ରାଚ୍ ହେଲା ତ ସେଇଟା ସେମାନେ ମାନେ ଆମର ଦାୟୀ ହେବେ। ତ ସେଇଆ କ'ଣ ଲିପ୍ ବାମ୍ ଦେ ଦେ। ଆକ୍ଚୁଆଲି ଇଏ ବାହାରୁ ମୁଁ ଆକ୍ଚୁଆଲି ଆମ, ଓକେ, ଠିକ୍ ଅଛି। ଆମ ଦୁଇ ଜଣଙ୍କର ଇଣ୍ଟ୍ରୋ ଭିଡ଼ିଓ ଆମେ ଡେଡିକେଟେଡ଼ଲି ଅଲଗା ଗୋଟେ ଭିଡ଼ିଓ ବନେଇବୁ, ସବୁକିଛି ଡିଟେଲ୍ କହିବି ମୋ ୱାଇଫ୍ ବିଷୟରେ। ଜଲ୍ଦି ଲଗାନି। ଇଏ ଆଗରୁ ଓଡ଼ିଆ ବୁଝୁନଥିଲେ, ତ ଏବେ ଆସିଲା ଓଡ଼ିଶା ଆସିଲା ପରେ ଓଡ଼ିଆ ବୁଝିଛି, ତ ପୁରା 100% ବୁଝି ଯାଉଛନ୍ତି। କହିବା ଟିକେ ଟିକେ କହୁଛନ୍ତି, ଏମିତି ଲାଇକ୍ 40% ପାଖାପାଖି 30% ଏମିତି କହିଦେଉଛନ୍ତି। ଖାଲି ତାଙ୍କ ଗ୍ରାମାର ଭୁଲି ଯାଉଛି, ଲ ଲା ଲି ଏସବୁ ହିଁ ଖାଲି ବି ହେଉଛି, କହୁଥିଲୁ, ଖାଇଥିଲୁ, ଯାଇଥିଲୁ, ଏସବୁ ଟିକେ ତାଙ୍କର ଖରାପ ମାନେ ଭୁଲଭାଲ ହେଉଛି, ନହେଲେ ସବୁ କିଛି ଠିକ୍ ହିଁ କହୁଛନ୍ତି। ଆଉ ତ ହଁ, ତ ଚାଲନ୍ତୁ ନୁବ୍ରା ଭ୍ୟାଲି ବୁଲିବା ଆଗ।
ଆକ୍ଚୁଆଲି ଇଏ ହୋଟେଲ ପାଖରେ ରହୁଛି। ଇଏ ତା ମାଆର ଆକ୍ଚୁଆଲି ଏଠି ସାମ୍ନାରେ ଆକ୍ସିଡେଣ୍ଟ ହେଇଗଲା, ତ ହୋଟେଲ ମାଲିକ ତାକୁ ଏଠି ରଖୁଛନ୍ତି। ବହୁତ ଜ୍ୟାଦା ଫ୍ରେଣ୍ଡଲି ହେଉଛି। ତା ମା ମରିଯାଇଛି ଆକ୍ଚୁଆଲି, କିନ୍ତୁ ପଛକୁ ପଛକୁ ଅଛି। ଆଚ୍ଛା, ଇଦି तरह आया बन आ जाए। ठीक है।
Come here.
Bye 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 bye.
ଆଉ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ, ଓଡ଼ିଆରେ ଗୋଟେ ବ୍ଲଗ୍ ବନାଉଛି। ମୁଁ ବର୍ତ୍ତମାନ ଅଛି, ଆପଣ ଜାଣିପାରୁଥିବେ ପଛପଟୁ, ମୁଁ ଲଦାଖରେ ଅଛି। ତ ଆମେ ଏଇନା ଏଇଠି ଆସି ପହଞ୍ଚିଛୁ ସ୍ୟାଣ୍ଡ ଡ୍ୟୁନ୍ରେ, ଆମ ଲଦାଖର ନୁବ୍ରା ଭ୍ୟାଲି ବୋଲି ଜାଗା ଅଛି। ଲଦାଖରୁ ଏଠୁକୁ 130 କିଲୋମିଟର ପାଖାପାଖି ହେବ। ନୁବ୍ରା ଭ୍ୟାଲି ଦୁଇଟା, ମତଲବ ଦୁଇଟା ଜାଗାକୁ ନେଇକି ଅଛି। ସେପଟେ ଅଛି ଡିସ୍କିଟ ଅଛି, ଆଉ ଏଇଟା ହେଉଛି ହୁଣ୍ଡର। ତ ହୁଣ୍ଡରରେ ଅଛି ଆମର ଏଇ ଯେଉଁ ସ୍ୟାଣ୍ଡ ଡ୍ୟୁନ୍। ଆମର ସେପଟେ ବହୁତ ଦୂରରେ ଦେଖାଯାଉଛି, ଦେଖାଯାଉନି ବୋଧେ। ସେଇଠି ଗୋଟେ ସି ଲେଭେଲଠୁ ସବୁଠୁ ଉପରେ ଥିବା ଗୋଟେ ବୁଦ୍ଧା ମନାଷ୍ଟେରୀ ଗୋଟେ ଅଛି। ସେଇ ଜାଗା ନାଁଟା ହେଉଛି ଆମର ଡିସ୍କିଟ, ଆଉ ଏଇଟା ହେଉଛି ହୁଣ୍ଡର। ତ ପୁରା ଜାଗାଟାକୁ ନୁବ୍ରା ଭ୍ୟାଲି କହୁଛନ୍ତି। ତ ଯେମିତି ମୁଁ ଏଇନା ବାଇକ୍ ବିଷୟରେ ଯଦି କହିବାକୁ ଯିବି, ଏଇ ବାଇକ୍ଟା ମୁଁ ରେଣ୍ଟ କରିଛି 1300 ଟଙ୍କା ଦେଇକି। ଆଗରୁ ଏମାନେ କହୁଥିଲେ 1500 ଟଙ୍କା। ତ ଏଠି ଖାଲି ଡ୍ରାଇଭିଂ ଲାଇସେନ୍ସ ଦରକାର ହେବ, ଆଉ ଦୁଇ ଜଣ ଯଦି ଥିବେ ତ ଦୁଇ ଜଣଙ୍କୁ ହେଲମେଟ୍ ଦିଆ ହୁଏ। ଆଉ କ୍ୟାରି ପାଇଁ ଯଦି ନିଜକୁ ଦରକାର ହେବ କ୍ୟାରିୟର ପାଇଁ, ତ ସେମାନେ ଆଡ଼୍ କରିକି ଦେଇଦେବେ, ସେମାନେ ମାନେ କଷ୍ଟମାଇଜ୍ କରିହେବ। ପଛପଟେ ଏଠି ତେଲ ଏକ୍ସଟ୍ରା ଦେଇ ରଖିବାର ଅଛି, କାହିଁକିନା ଲୋକମାନେ ବହୁତ ଲମ୍ବା ଲମ୍ବା ଟୁର୍ କରୁଛନ୍ତି। ଯେମିତିକି ଆମେ ତ ବାସ୍ ନୁବ୍ରା ଭ୍ୟାଲି ଆସିଛୁ, ତ ସେପଟେ ପ୍ୟାଙ୍ଗଙ୍ଗ, ଯେଉଁଠିକି ଥ୍ରୀ ଇଡ଼ିୟଟ୍ର କ୍ଲାଇମ୍ୟାକ୍ସ ସିନ୍ ସୁଟିଂ ହେଇଥିଲା, ସେପଟେ ପ୍ୟାଙ୍ଗଙ୍ଗ ଅଛି। ଆଉ ଆଗକୁ ବି ଅଛି ଟୁକଟୁକ୍ ନା କ'ଣ ଗୋଟେ ଅଛି, ସେଇଭଳିଆ ଗୋଟେ ଜାଗା। ତ ଏକାଥରେ 4-5 ଦିନର ଭଡ଼ା କରିକି ସେମାନେ ଲୋକ ଯାଉଛନ୍ତି, ପୁରା ବୁଲୁଛନ୍ତି ପୁରା ଲଦାଖ। ତ ଆମର ପାଖେ ବହୁତ କମ୍ ଟାଇମ୍ ଅଛି ଲଦାଖ ପାଇଁ। ଆମେ 3-4 ଦିନର ପ୍ଲାନ୍ କରିଥିଲୁ। ତ ଏବେ ଆମେ ସ୍ୟାଣ୍ଡ ଡ୍ୟୁନ୍ରେ ଅଛୁ। ଏଠି କିଛି ଭାବିଛୁ ଆମେ ରିଲ୍ସ ବନେଇବୁ, ସେଇ ଗଜଲ ଗଜଲ ହିଁ ଗୋଟେ ରିଲ୍ସ ବନେଇଦେବା। ତ ସେଇଟା ରିଲ୍ସ ଆପଣ ଯାଇକି ଆମ ଇନଷ୍ଟାଗ୍ରାମ ଚ୍ୟାନେଲରେ ଦେଖିପାରିବେ। ମୋର ଅଛି କରଣ କୁମାର ହେମ୍ବ୍ରମ। ଆଉ ଇଏ ହେଉଛନ୍ତି ମୋ ୱାଇଫ୍।
ନମସ୍କାର ସମସ୍ତଙ୍କୁ।
ନା କ'ଣ ତମ ନା କ'ଣ?
ମୋର ନାମ ସରିତା।
ବାସ୍, ଆଉ?
ଆଉ
ଆଉ କିଛି ନାହିଁ। ଆଚ୍ଛା, ଠିକ୍ ଅଛି, ଏବେ ପାଇଁ ଏତିକି। ଆକ୍ଚୁଆଲି ମୁଁ ତାଙ୍କ ସହିତ ଗୋଟେ ନୂଆ ଓଡ଼ିଆରେ ଗୋଟେ ବ୍ଲଗ୍ ବନେଇଦେବି, ଯେଉଁଟାକି ଆମ ଦୁଇ ଜଣଙ୍କ ବିଷୟରେ ମୁଁ ଟୋଟାଲ୍ କଭର୍ କରିଦେବି ଯେତିକି ହେଇପାରିବ। ମାନେ କେତେ ଅଜୀବ ଲାଗୁଛି ନା, ମାନେ ଏଠି ଏକ ତ ସ୍ୟାଣ୍ଡ ଡ୍ୟୁନ୍, ମାନେ ସ୍ୟାଣ୍ଡ କହିଲା ମାତ୍ରେ ଲାଗିବ କି ପୁରା ଗରମ ଜାଗା ହେଇଥିବ ଆଉ ପୁରା ମାନେ ଦୂର ଦୂର ତକ ପାଣି ନଥିବ, ହେ ନା? ତ କିନ୍ତୁ ପାଖ ଦେଇ ଗୋଟେ ନଦୀ ଯାଉଛି, ସେ ନଦୀ ନାଁଟା ଭୁଲିଗଲି, ସେପଟ ସାଇଡ଼୍ ଗୋଟେ ନଦୀ ଯାଉଛି। ଆଉ ଏଇଠି ପୁରାପୁରି ଡେଜର୍ଟ। ତ ଏଇଠି ନାହିଁ ଗରମ ଅଛି, ନାହିଁ ଲାଇକ୍ ନାହିଁ ପାଣି ନାହିଁ, ବୋଲେ ପାଣି ଅଛି, ପାଣି ଅଛି, ଥଣ୍ଡା ବି ଅଛି, କିନ୍ତୁ ସେମିତି ଜାଗାରେ ଗୋଟେ ସ୍ୟାଣ୍ଡ ଡ୍ୟୁନ୍ ଅଛି। ତ ସେଇ ଜାଗାଟା ହିଁ ଆମେ ଏକ୍ସପ୍ଲୋର୍ କରୁଛୁ। ଆଚ୍ଛା, ଚାଲ ଆଉ ଟିକେ ଆଗକୁ ଯିବା। ଆଚ୍ଛା, ମୁଁ ଯେମିତି କହୁଥିଲି, ଏଠି କ୍ୟାମେଲ୍ ରାଇଡ଼୍ ହୁଏ ଏପଟୁ ସ୍ୟାଣ୍ଡ ଏଇଟା ମତଲବ ବାଲି ବାଲି ଦେଇକି। ତ ସେଇଠି ଅଛନ୍ତି ଦୁଇଟା କୁଜବାଲା ଅଟୋ ସବୁ ରଖା ହେଇଛନ୍ତି, ଏଗୁଡ଼ା ସବୁ ବହୁତ ସାରା ଅଛନ୍ତି। ଆଉ ଏପଟୁ ରହିଲା ପୁରା ସ୍ୟାଣ୍ଡ ଡ୍ୟୁନ୍, ଲୋକ ଏଇଠି ଯାଇକି ପହଞ୍ଚିଛନ୍ତି। ଚାଲ ଆମେ ପାଖରୁ ଟିକେ ଯାଇକି ଦେଖିବା ଦୁଇଟା କୁଜବାଲା ଅଟୋ, ମୁଁ କେବେ ଦେଖିନି। ଏଠି ସ୍ୟାଣ୍ଡ ଡ୍ୟୁନ୍ରେ ଏମିତିଆ ଗଛ ବୋଧେ ହିଁ ବାହାରେ କେଉଁଟା ଥିବ, ଏଠି ସ୍ୟାଣ୍ଡ ଡ୍ୟୁନ୍ରେ ହିଁ ଅଛି। କି ପ୍ରକାର ଫଳ ଯଦି କେହି ଜାଣିଛନ୍ତି ତ କମେଣ୍ଟ କରି କହିବେ। ପୁରା ଗୋଟେ ଅଜୀବ ପ୍ରକାର ଗୋଟେ ଗଛ। ଏଇ ପ୍ରଜାତିର ଗଛ ଆମ ସେପଟେ ନଥିବ ପ୍ରାୟତଃ। ଏଇ ଗଛ ଛାଡ଼ିକି ଆଉ କିଛି ଅଲଗା ହିଁ ଦେଖାଯାଉନି, କିନ୍ତୁ ଫଳ କିନ୍ତୁ ବଢ଼ିଆ ଦେଖାଯାଉଛି, ପେନ୍ଥା ହେଇକି ପୁରା।
ଏଠି ବି ଟିକେ ବୋଧେ ଟିକେ ଅକ୍ସିଜେନ୍ର କମ୍ ଅଛି, ତ ସେଥିପାଇଁ ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଆମ ସେପଟ ଅପେକ୍ଷା ଏପଟେ ଟିକେ ଚାଲିଲେ, ଟିକେ କଥା କହିଲେ ହିଁ ଅଧିକ ନିଶ୍ୱାସ ମାନେ ହାମ୍ପି ହେଇଯାଉଛି ପୁରା। ଦୁଇଟା କୁଜବାଲା ଅଟୋ। ତ ଏଇଠି ତାର ପୁରା ପ୍ରାଇସ୍ ଚାର୍ଟଟା ଦିଆହେଇଛି ଏଇଠି। ସୋ ଗଭର୍ଣ୍ଣମେଣ୍ଟ ଇଏ ହିସାବରେ, ଟାଇମିଂ ହିସାବରେ 15 ମିନିଟ୍କୁ 490 ଟଙ୍କା। ଏଇଟା ହେଉଛି ପୁରୁଣା ବର୍ଷର ରେଟ୍ଟା, ଯେଉଁଟା 300, ସରି, 345 ଯେଉଁଟା କହୁଛି। 30 ମିନିଟ୍ରେ 500, ଏସବୁ ପୁରା ଦିଆହେଇଛି, ଦେଖିପାରୁଥିବେ। ସୋ ଏଇ ହିସାବରେ ଏଠି ବୁଲି ପାରିବେ ଅଟୋ ଉପରେ ବସିକି। ସୋ ମୁଁ ତ ମନା କରିଥିଲି କ୍ୟାମେଲ୍ ରାଇଡ଼୍ କରିବିନି ବୋଲି, ବଟ୍ ମୋ ୱାଇଫ୍ କହିଲେ କି ଚାଲ ଯିବା, ଏବେ ତ ଆଉ ଫେରିଲେ ଆଉ କେଉଁଠି ମିଳିବେନି ଏମାନେ ସବୁ, ତ ସେଥିପାଇଁ ଚାଲ ଯିବା କ୍ୟାମେଲ୍ ରାଇଡ଼୍। ଆକ୍ଚୁଆଲି 15 ମିନିଟ୍କୁ 490 ଟଙ୍କା, ତ ସେଇଆ ହିଁ ଦେଖି ଆମେ ଦୁଇ ଜଣ ଯିବା ଥରେ ନା। ବ୍ୟାଗ୍ ଏଇଠି ରଖିବା ପାଇଁ କହିଲେ, ରଖିଦେବା। ଇଏ ଆପେ ଆପେ ପାଖକୁ ଆସିଲା, ୟା ପାଖକୁ ଏ ବେଶୀ ପାଖକୁ ଯାନି ନହେଲେ। Don't do that. ପ୍ରଥମେ ସିଏ ବସିଲେ, ଏଇନା ମୁଁ ମୋ ଅଟୋ କେଉଁଟା? ଏଇଟା ତ ଛୋଟିଆଟାରେ। ଠିକ୍ ଅଛି। ଭାଇ, ବହୁତ ଡର ଲାଗୁଛି। ଘୋଡ଼ାରେ ଚଢ଼ିଥିଲି କିନ୍ତୁ ଅଟୋରେ ଚଢ଼ିନଥିଲି। ବଟ୍ ଟିକେ ଚଢ଼ିଲା ବେଳକୁ ପୁରା ମାନେ ମାଡ଼ିବା ପାଇଁ ନାହିଁ ନା, ସେଥିପାଇଁ ଟିକେ ଡର ଲାଗୁଛି। ଆଉ ଆଗ କୁଜ ବି ନାହିଁ କେଉଁଠି ଧରିବେ ବି, ତ ଧରିବା ପାଇଁ ଏଇ ଦେଇଛନ୍ତି ଦଉଡ଼ି, ସେଥିରେ ଏଇନା ଆମେ ବାଲିକୁ ପହଞ୍ଚୁଛୁ। हम तो उड़ीसा। हाँ।
और आगे जाना है?
आगे नहीं, यहीं से ही हम लोग वापस जाने का प्लान है। नहीं तो हाँ, कोई बात नहीं, इधर से ही ठीक है, तो आगे से दिखाना चाहते हैं ना। अपने से नहीं चलते नहीं?
हाँ।
चल तो रहे ना।
हाँ, तब अगर आप लोग बैठोगे तो ये कैसे चलाते हो, बोल बोल के?
ये रस्सी को लकड़ी से वो ऐसे करते हैं ना।
आगे? अच्छा, ऐसे करके ना?
हाँ।
ओ, मुझे लगा ऐसे ऐसे घोड़े को ऐसे करने से भी चलते हैं ना।
नहीं नहीं,
अच्छा।
मैं जहाँ जाएगा ये भी आएगा।
अच्छा।
हाँ।
देखो। ସୋ ଆମର ଏଇନା ରାଇଡ଼୍ ସରିଗଲା। ଆଉ ମୋତେ ପ୍ରଥମ ପ୍ରଥମ ଡର ଲାଗୁଥିଲା, ଏବେ କିନ୍ତୁ ଠିକ୍ ଅଛି, ମୁଁ କମ୍ଫର୍ଟ ହେଇଗଲି। ଆକ୍ଚୁଆଲି ଯେମିତି ଚାଲୁଛନ୍ତି ସେଇ ହିସାବରେ ଅଣ୍ଟାଟା ହଲିଲେ ସେ ଠିକ୍ ଚାଲୁଛି ଭାଇ, ମୁଣ୍ଡ ହଲଉଛି। ତ ଏଇଠି ଏଇ ଏତିକି 15 ମିନିଟ୍ ରାଇଡ଼୍ କରିବା ପାଇଁକା 490 ଟଙ୍କା ନେଉଛନ୍ତି। ତ ସେଇ ପଛରୁ ସେମାନେ ରାଇଡ଼୍ କରିକି ଆଣୁଛନ୍ତି। ତ ଏଇଠି ଆମେ ପହଞ୍ଚିଗଲେ।
Thank you ma'am.
Show ମୁଁ ଯେଉଁ ଅଟୋରେ ଚଢ଼ିଥିଲି ତା ନାଁ ଥିଲା 87, ଆଉ ୟା ନାଁ ଥିଲା ଇକୋ। ଆଉ ଇକୋର ଏଜ୍ ହେଉଛି 7 ଆଉ ୟାର 18। ତ ଏଠି ଯେତେ ବି ଅଟୋ ଅଛନ୍ତି ଏମାନେ
दोनों का जितना एज डिफरेंट है उतना इनका एज।
ହଁ, ତ ମୁଁ କ'ଣ କହୁଥିଲି, ଏଠି ଯେତେ ବି ଅଟୋ ଅଛନ୍ତି ନା ସମସ୍ତଙ୍କର ନାଁ ଅଛି, ଆଉ ସମସ୍ତେ ସେମାନେ ମାନେ ମାଲିକ ସବୁ ଏମାନେ, ହଁ, ମାଲିକ ସବୁ ତାଙ୍କୁ ଚିହ୍ନି ଯାଆନ୍ତି।
ऑलरेडी क्या
ଅଟୋମାନଙ୍କର ସ୍ମେଲ୍ ଟିକେ ବହୁତ ଅଜୀବ ଥିଲା, ତ ସେଥିପାଇଁ ହାତ ଟିକେ ଧୋଇ ହେଉଛୁ। ଏଠିକା ପାଣି ଏତେ ଥଣ୍ଡା ନା, ପୁରା ଲାଇକ୍ ମାନେ ଫ୍ରିଜ୍ ପାଣି ଭଳିଆ ପୁରା ଥଣ୍ଡା ପାଣି।
उन्होंने दाम बड़ा।
ଭରା ହେଲାଣି। ଆକ୍ଚୁଆଲି ଏଠି ବି ରାଇଡ଼୍, ଏଠି ବି ସେ ଯେଉଁ ଚାରିଚକିଆ ବାଇକ୍ ଗୁଡ଼ା ପଚାରିଲୁ କେତେ ଲେଖା କ'ଣ, ତ ଏଠି ସେମାନେ କହୁଛନ୍ତି 4 କିଲୋମିଟରକୁ 1000 ଟଙ୍କା। ତ ଆମେ ଅଟୋ ତ ଚଢ଼ିଲୁ, ଆଉ ବାଇକ୍ ତ ଆମେ କେତେ ଚଢ଼ିଛୁ ନା, ତ 1000 ଟଙ୍କା ଟିକେ ଅଧିକ ହେଇଯାଉଛି, ତ ସେଥିପାଇଁ ଆମେ ଚଢ଼ିଲୁନି। ସେ ଟ୍ରାକ୍ ବନେଇଛନ୍ତି, ସେ ଟ୍ରାକ୍ ଦେଇକି ଯିବାକୁ ପଡ଼ିବ। ଯେତେ ସବୁ ଅଟୋ ଥିଲା ସମସ୍ତଙ୍କୁ ଏଇନା ବଗାଳ କରିବା ପାଇଁ ନେଇଗଲେ ସବୁ, ମାନେ ସେ ଜଙ୍ଗଲ ଭିତରକୁ ନେବେ, ସେ କଣ୍ଟା ଯାହା ବି ଅଛି ପତ୍ର ସବୁ ଖାଇବେ। ତ 12ଟା ପର୍ଯ୍ୟନ୍ତ ଟାଇମ୍ ଥିଲା, ସେଠି ଟାଇମିଂ ଅଛି କେତେରୁ କେତେ?
9 to
9ଟାରୁ 12ଟା ରାଇଡ଼ିଂ ପାଇଁ ଟାଇମ୍ ଅଛି, ଫିର୍ 3ଟାରୁ 5ଟା। ହଁ, ତ ସେମିତି କିଛି ଟାଇମ୍ ଅଛି ରାଇଡ଼ିଂ କରିବା ପାଇଁ। ଏଇନା 3 ଘଣ୍ଟା ସେମାନେ ସେଠି ଯାଇକି ଭିତରେ ଚରିବେ, ତାର ପୁଣି ତାଙ୍କୁ ନେଇକି ଆସିବେ 3ଟା ବେଳକୁ, 3ଟା ବେଳକୁ ପୁଣି ରାଇଡ଼ିଂ ଷ୍ଟାର୍ଟ ହେବ। ସୋ ଏଇନା ଆମେ ବାପସ ଯିବୁ ନୁବ୍ରା ଭ୍ୟାଲି। ଏଇନା ଟାଇମ୍ ହେଇଗଲାଣି ପାଖାପାଖି 12:30। ସୋ ଆମକୁ ବାପସ ଲେହ ବି ଯିବାକୁ ଅଛି। ତ 4-5 ଘଣ୍ଟା ଲାଗୁଛି ଯଦି ରାସ୍ତା ଏକ ଠିଆ ହେଇକି ଯିବ, ଆଉ ଯଦି ସିଧା ପଳେଇବ ଏଇଠୁ ଲଦାଖକୁ ତାହେଲେ ପାଖାପାଖି ଲାଗିବ 3 ଘଣ୍ଟା। ଟିକେ ବୁଲାଣି ରାସ୍ତା ଅଛି, ଗାଡ଼ି ସାମ୍ନା ରାସ୍ତା ଏତେ ଜଣାପଡ଼େନି, କିନ୍ତୁ ବହୁତ ଏତେ ବି ଖତରନାକ ନୁହଁ, ସେଫ୍ ହିଁ ଅଛି। ଗୋଟେ ଗୋଟେ ଜାଗାରେ ରାସ୍ତା ଖରାପ ଅଛି, ନହେଲେ ସବୁ କିଛି ଠିକ୍ ଅଛି। ତ କେହି ବି ଆସିବାକୁ ଚାହୁଁଥିବେ ତାହେଲେ ଆରାମସେ ଆସିପାରିବେ, ବାଇକ୍ ହାୟାର କରିପାରିବେ। ଏପଟେ ନୁବ୍ରା ଭ୍ୟାଲି, ସେପଟେ ପ୍ୟାଙ୍ଗଙ୍ଗ ଲେକ୍, ବହୁତ ସାରା ଜାଗା ଅଛି ବୁଲିବା ପାଇଁକା। ତ ଠିକ୍ ଅଛି, ମାଟି ନା ଟିକେ ନରମ ନରମ ଲାଗୁଛି, ଚାଲିଲା ମାତ୍ରେ ଯେମିତି ଲାଗୁଛି କି ପଶି ଯାଉଛି, ଦବି ଯାଉଛି। ଓକେ, ଚାଲନ୍ତୁ। ସୋ ଏଇନା ହିଁ ଆମେ ଗଜଲ ଗଜଲ ବାଲା ରିଲ୍ସ ଟ୍ରାଏ କଲୁ। ତ ରିଲ୍ସ ଦେଖିବା ପାଇଁ ଆପଣ ଆମର ଇନଷ୍ଟାଗ୍ରାମ ID ମୋର କରଣ କୁମାର ହେମ୍ବ୍ରମ, ଙ୍କର ବିଶ୍ୱ 5, क्या है आपका ID?
Biswa 5700.
ୟା, ବିଶ୍ୱ 5700। ଆଉ ତାଙ୍କ ନାଁ ସରିତା ବିଶ୍ୱ, ଆଉ ମୋ ନାଁ କରଣ ହେମ୍ବ୍ରମ। ତ ଆପଣ ଯାଇକି ସେଠି ମୁଁ ତଳେ ଲିଙ୍କ୍ ଦେଇଦେବି, ଦେଖିନେବେ।
Okay, tata, bye bye, Ji. Thank you so much for giving us ride. पहुंच गए हैं हमारी लास्ट डेस्टिनेशन पर टुडे। It's here.
Nubra ଭ୍ୟାଲିର ସବୁଠୁ ଫେମସ୍ ଜାଗା, ଯାହାକି ସବୁଠୁ ହାଇଟ୍ରେ ବି ଅଛି, ବୁଦ୍ଧା ମନାଷ୍ଟ୍ରି। ମୂର୍ତ୍ତିର ହାଇଟ୍ ହେଉଛି 106 ଫୁଟ ଏଇଠି। ସୋ ମୁଁ ଆକ୍ଚୁଆଲି ଥକି ଯାଇଛି, ସେଥିପାଇଁ କିଛି କହିପାରୁନି। ଆକ୍ଚୁଆଲି ଏଠି ପାଖାପାଖି ଅକ୍ସିଜେନ୍ କମ୍ ରୁହେ ନା, ତ ସେଥିପାଇଁ ଟିକେ ଖାଲି ଟିକେ ଚାଲିକି ପଳେଇ ଆସିବ, ଟିକେ ପାହାଡ଼ ଚଢ଼ିଯିବ ତ ହାମ୍ପିଯିବ ପୁରାପୁରି, ମାନେ ନିଶ୍ୱାସ ନେଇପାରିବନି। ତ ୟାର ବି ପୁରା ହିଷ୍ଟ୍ରି ଅଛି, ଏଠି ଲେଖା ହେଇଛି ବ୍ରିଫ୍ ହିଷ୍ଟ୍ରି ଅଫ୍ ଡେକ୍ସ ମନାଷ୍ଟ୍ରି, ଏଠି ପୁରା ଦେଇଛି। ୟାର ଫଟୋ ପୋଷ୍ଟ କରିଦେବି, ଏଠି ପୁରା ଲେଖା ହେଇଛି। ଆଉ ଏଠି ଏଣ୍ଟ୍ରି କରିବା ପାଇଁକା ଆମକୁ 40 ଟଙ୍କା ଚାର୍ଜ କରାହେଲା, ଯେଉଁଟାକି ଗେଟ୍ ପାଖରେ ଚାର୍ଜ କରାହୁଏ। ତାପରେ ଏଠି ଆରାମସେ ଆସିକି ରହିପାରିବେ। ଏଠି ପାର୍କିଂ ଅଛି, ଏବେ ନୂଆ ପାର୍କିଂ ତିଆରି ହେଉଛି। ଆଉ ଏଠୁ ପୁରା ନୁବ୍ରା ଭ୍ୟାଲି ଦେଖାଯିବ। ଏପଟ ସାଇଡ଼୍ ବରଫ ଦିନ ବେଳେ ଏସବୁରେ ଟିକେ ବରଫ ପଡ଼ିଥାଏ, ଆଉ ଅଧା ଶୁଖିଲା ଏମିତି ଦେଖାଯାଉଥାଏ। ସେପଟୁ ନଦୀ ଗୋଟେ ବହୁଛି ଦେଖାଯାଉଛି। ମନ୍ଦିର ଚାରିପଟେ ଯେଉଁ ବାଉଣ୍ଡ୍ରି ଅଛି ସବୁ ତ ଏମିତି ପଥର ତା ଉପରେ ତାପରେ ଏମିତି ସବୁ ରଖାହେଇଛି। ତ ୟାର ସାଇନ୍ କହୁଛି କି ତୁମେ ଯେତିକି ଶୃଙ୍ଖଳାରେ ରହିବ ସେତିକି ଶାନ୍ତିରେ ରହିବ। ତ ଶାନ୍ତି ଶୃଙ୍ଖଳା ଯେଉଁଟା ଆମେ କହୁ, ଆଉ ଯେତିକି ସଜେଇକି ରଖିଛନ୍ତି ନା, ଯେତିକି କାମ୍ ଆଣ୍ଡ କ୍ୱାଇଟ୍ କରିକି, ଯେତିକି ଧ୍ୟାନର ସହିତ ରଖାହେଇଛି, ସେସବୁ ତରବର ହେଇକିନା ରଖିବା ସେ ନିଶ୍ଚିନ୍ତ ଗଳି ପଡ଼ିବ। ଯେତେ ଆମେ କାମ୍ ଆଣ୍ଡ କ୍ୱାଇଟ୍ ହେଇକି ରଖିବା ସେ ସେତିକି ଉପର ପର୍ଯ୍ୟନ୍ତ ଆମେ ରଖିପାରିବା। ଇଏ ରଖୁଛନ୍ତି।
ये तीनों बेस स्टार है ना में से।
ହେଲେ କି ତ ଯେତିକି ପାରୁ ପର୍ଯ୍ୟନ୍ତ ସେତିକି ଭିଡ଼ିଓ ବନେଇଲୁ। ଆକ୍ଚୁଆଲି ଭୋକ ଲାଗିଲାଣି ବହୁତ ଜୋରରେ, ଆଉ ଟାଇମ୍ ବି 3ଟା ବାଜିଗଲାଣି, ଆଉ ଗାଡ଼ି ଆମକୁ 8ଟା ଭିତରେ ସବମିଟ୍ କରିବାର ଅଛି, ଆଉ 4-5 ଘଣ୍ଟାର ରାସ୍ତା ଅଛି। ତ ଆମକୁ ଆଜ୍ ସୁନ୍ ଆଜ୍ ପସିବଲ୍ ବାହାରିବାକୁ ପଡ଼ିବ। ସୋ ଆମେ ବାହାରୁଛୁ ଗାଡ଼ି ଧରିକି।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like all is lost, but I know it's not true.
ଏଇଟା ହେଉଛି ଖାରଦୁଙ୍ଗଲା ପାସ୍, ଯେଉଁଠିକି ବହୁତ ଜ୍ୟାଦା ଥଣ୍ଡା ଲାଗେ। ତ ଦେଖିପାରୁଥିବେ ମୁଁ ଥଣ୍ଡା ହେଇକି ମୋ ହାତଟା କ'ଣ ମାନେ ପୁରା କାଠି ଯାଇଛି, ପୁରା ମାନେ ପୁରା ଶୁଖି ଯାଇଛି। ମାନେ ଗାଡ଼ି ଚଲେଇକି କ'ଣ ଅବସ୍ଥା ହେଇଛି। ଡାହାଣ ହାତ, ଏଇଟା ମୋ ବାଁ ହାତ, ଅବସ୍ଥା ଢିଲା ହେଇଛି, ଆଉ ଯେଉଁ ଧୂଳି ଉଡ଼ୁଛି। ତ ଏଇଟା ସବୁଠୁ ହାଏଷ୍ଟରେ ଅଛି ବା ସବୁଠୁ ଅଧିକ ଉଚ୍ଚା ଲେଖା ହେଇଛି ସେଇଠି 17,992 ଫିଟ୍। ତ ଏତେ ହାଇଟ୍ରେ ଅଛି ଏଇଟା। ଗାଡ଼ି ସେଇଠି, ଆଉ ମୋ ମିସେସ୍ ଚାଲି ଚାଲି ଆସୁଛନ୍ତି। ଆଉ ମୁଁ ଆକ୍ଚୁଆଲି ଜ୍ୟାକେଟ୍ ପିନ୍ଧି ଦେଇଛି, ସେଇଠୁ ହିଁ ଜ୍ୟାକେଟ୍ ପିନ୍ଧି ଦେଇଛି। ତ ଏଇଠି ସବୁଠୁ ଅଧିକ ଅଧିକ ଥଣ୍ଡା ଲାଗୁଛି। ତ ଏଇନା ବର୍ଷା ଦିନେ ବି ଏଇ ଜାଗାରେ ଟିକେ ଟିକେ ବରଫ ଅଛି, ଦେଖିପାରୁଥିବେ। ଏଇ ଯେଉଁ ଏଇଟା ଆକ୍ଚୁଆଲି ବରଫ ଗୁଡ଼ା, ଏଇ ଉପର ପର୍ଯ୍ୟନ୍ତ ବରଫ ଅଛି। ତ ଏଇନା ବହୁତ ଜ୍ୟାଦା ଆକ୍ଚୁଆଲି ଥଣ୍ଡା ଲାଗୁଛି। କିଛି ପ୍ରପରଲି ଆମେ ପ୍ରିକସନ୍ ନେଇନୁ, ମତଲବ ଗ୍ଲୋଭ୍ସ ଆଣିନୁ। ତ ଖାଲି।
ଏଇ ଜାଗାଟା ଥଣ୍ଡା ଲାଗେ, ନହେଲେ ସବୁ ଗରମ ହେଇଛି। ଫାଇନାଲି ଆମେ ଲଦାଖ ଆସି ପହଞ୍ଚିଗଲୁ ରୁମ୍ରେ। ବହୁତ ହି ज़्यादा ରାସ୍ତା ଖରାପ ଥିଲା ଆମର କ'ଣ ସାଉଥ୍ ପୋଲ୍ଠୁ ଏଇ ଲଦାଖ ପର୍ଯ୍ୟନ୍ତ। ତା ପୂର୍ବରୁ ଖରାପ ଥିଲା। ତ ସେଇ ଯେଉଁ କ'ଣ ସେ ଜାଗା ନା ଭୁଲିଗଲି, जहाँ लोग फोटो खींचे वो जगह नाम क्या था कि सांगडोंगला पास ना ଏ ସମଥିଙ୍ଗ କ'ଣଟା, ସେଇ ଯେଉଁ ସେ ପାସ୍ ପାଖରେ ପୁରା ବହୁତ ज़्यादा ଥଣ୍ଡା ଲାଗୁଥିଲା। ପୁରା ମୋ ହାତ କ'ଣ ହେଇଥିଲା ମୁଁ ଦେଖାଉଥିଲି ସେତେବେଳେ। ଏବେ ହାତ ନର୍ମାଲ୍ ହେଇଗଲା ପାଖାପାଖି। ତ ସେ ପିଲାକୁ ଆମେ ଦେଇଦେଲୁ ବାଇକ୍ଟା, ତାର ସେ ଚେକ୍ କଲା, ତାପରେ ନେଲା। ତାକୁ ଆମେ ଆଉ 1300 ଟଙ୍କା ଦେଲୁ, କାହିଁକିନା ଆମର ଟୋଟାଲ୍ ହେଉଥିଲା ଆଚ୍ଛା ହଁ, ଆମେ 2 ଦିନ ନେଇଥିଲୁ, 13 13 2600 ଟଙ୍କାର। ତ ଭଲ ପିଲାଟା ହିଁ, କିନ୍ତୁ ଗାଡ଼ି ଖରାପ ଦେଲା ଆମକୁ। ଷ୍ଟାର୍ଟିଂ ଫାର୍ଷ୍ଟ ଗାଡ଼ି ଟିକେ ଖରାପ ଥିଲା, ତାପରେ ସେକେଣ୍ଡରେ ଆମେ ଆଉ ଗୋଟେ ଗାଡ଼ି ନେଇକି ଆସିଲୁ। ଆକ୍ଚୁଆଲି ଆମେ ଅଧା ବାଟ ଆସିଥିଲୁ, ସେଥିରେ ତେଲ ଯେଉଁ ପାଇପ୍ଟା ଦେଇଥିଲେ ସେଟା ଜାମ୍ ହେଇଯାଉଥିଲା, ତ ସେଥିପାଇଁ ଆମକୁ ଆଉ ଗୋଟେ ବାଇକ୍ ଦେଲା। ଷ୍ଟାର୍ଟିଂରେ ଆମେ କଳା କଲର୍ ଗୋଟେ ବାଇକ୍ଟା ନେଇଥିଲୁ, ତାପରେ ଆଉ ଗୋଟେ ସେ ଯେଉଁ ଗ୍ରୀନ୍ କଲର୍ ବାଇକ୍ଟା ଦେଲା। ତ ଠିକ୍ ଅଛି, ବହୁତ ସାରା ଇନଫର୍ମେସନ୍ ମୋତେ ଦେବାର ଅଛି ଆପଣମାନଙ୍କୁ, ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ମୁଁ ଗୋଟେ ଭିଡ଼ିଓ ବନେଇବି।